ଓଟିଡିସି ଅରଣ୍ୟ ନିବାସ ପକ୍ଷରୁ ଚାନ୍ଦବାଲିରେ ରଜ ମହୋତ୍ସବ ପାଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଥିବା ରାଜ୍ୟ ପର୍ଯ୍ୟଟନ ବିଭାଗ ଅରଣ୍ୟ ନିବାସରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ରଜ ମହୋତ୍ସବ। ଭଳିକି ଭଳି ବିଭିନ୍ନ ପ୍ରକାର ପିଠା, ମିଠା ଓ ପାନର ଆସର ସହିତ ବନ୍ଧାଯାଇଛି ଫୁଲରେ ସୁସଜ୍ଜିତ ରଜ ଦୋଳି। ଦୋଳିରେ ଝୁଲିବା ସହିତ ପିଠା ଖାଇ ଘରକୁ ମଧ୍ୟ କିଣି ନେଉଛନ୍ତି ଆସୁଥିବା ଅତିଥି। ପ୍ରଥମ ଥର ଏହା ଆୟୋଜିତ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା। ତହସିଲଦାର ସୁଶାନ୍ତ ସୁତାର ଅତିଥି ଭାବରେ ଯୋଗଦେଇ ଏହି ରଜ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। ରଜ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହୁଥିବାରୁ ଲୋକମାନେ ଚାନ୍ଦବାଲିର ବିଭିନ୍ନ ପାର୍କ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନଦୀକୂଳ ସହିତ ଅରଣ୍ୟ ନିବାସରେ ଦୋଳି ଆଉ ପିଠାପଣାର ମଜା ନେଇପାରିବେ ବୋଲି ମ୍ୟାନେଜର ସୁବୋଧ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଇଟା ଆମର ଓଡ଼ିଶା ପର୍ଯ୍ୟଟନ ନିଗମ ତରଫରୁ ଆମର ବିଗତ 10 ବର୍ଷ ହେଲା ପ୍ରାୟ ସବୁ ୟୁନିଟ୍ ମାନଙ୍କରେ ରଜ ପର୍ବ ଆଗରୁ ପାଳନ କରାଯାଉଛି। କିନ୍ତୁ ଏଇ ଅରଣ୍ୟ ନିବାସ ଚାନ୍ଦବାଲିର ରଜ ପର୍ବଟା ଏଇ ବର୍ଷ ପାଳିବା ପାଇଁ ଏବଂ ଆମର ଆୟୋଜନ କରିବା ପାଇଁ ଆମର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ସଚିନ ଯାଦବ ଆମକୁ ପରାମର୍ଶ ଦେଇଛନ୍ତି। ଆଉ ଆମେ ଏଇ ପରିପ୍ରେକ୍ଷୀରେ ଯାହାଟା ଆମର ପାରମ୍ପରିକ ନୀତି ଅନୁସାରେ ଆମର ଓଡ଼ିଶାରେ ଚାଲିଛି, ସେଥିରୁ ଆମେ ରଜର ଦୋଳି ପ୍ରଥମେ ଲଗାଇଛୁ ଏବଂ ରଜର ସୁସ୍ୱାଦୁ ଖାଦ୍ୟପେୟର ବ୍ୟବସ୍ଥା କରିଛୁ। ପିଠା ଆମେ 5-7 ପ୍ରକାର ପିଠା କରିଛୁ, ସିଝା ମଣ୍ଡା କରିଛୁ, ଭଜା ମଣ୍ଡା କରିଛୁ, କାକରା କରିଛୁ ଏବଂ ଛେନାପୋଡ଼ ବି ତିଆରି କରୁଛୁ, ପୋଡ଼ ପିଠା ବି ତିଆରି କରୁଛୁ, ଆରିସା ପିଠା ବି କରିଛୁ ଏବଂ ଚକୁଳି ପିଠାର ବନ୍ଦୋବସ୍ତ କରି ତା ସାଙ୍ଗରେ ଘୁଗୁନିର ବ୍ୟବସ୍ଥା କରିଛୁ ଏବଂ ସର୍ବଶେଷରେ ଆମେ ଗୋଟେ ରଜର ଗୋଟେ ସ୍ପେଶିଆଲ ପାନ ବ୍ୟବସ୍ଥା କରିଛୁ। ଲୋକମାନେ ଦେଖନ୍ତୁ, ଆପଣ ଯେତେ ପାଖାପାଖି ଗାଉଁଲି ଲୋକ ସବୁ ଏବଂ ଟୁରିଷ୍ଟ ଯାହା ଆସୁଛନ୍ତି, ସେମାନେ ଏଇ ଆମର ଆଡ଼ଭର୍ଟାଇଜ ଯେଉଁଟା ଆମେ ମାରିଥିଲୁ ଏବଂ ରଜ କରିବା ପାଇଁ ଆମ ଯେଉଁ 2-3 ଦିନ ଆଗରୁ ଆମେ ପ୍ରୟାସ ଜାରି ରଖିଥିଲୁ, ସେଥିମଧ୍ୟରୁ ଆମର ପାଖାପାଖି 100 ଖଣ୍ଡେ ଲୋକ କାଲି ଆସିଥିଲେ। 100 ଲୋକ ଆସିକି ଆମ ଦୋଳିର ମଜା ନେଇଥିଲେ ବହୁତ ଏବଂ ଖାଦ୍ୟ ଖାଇକି ବହୁତ ଭଲ କହିଥିଲେ। ଆମର ହାଇଜେନିକ୍ ଫୁଡ଼୍ ଏବଂ ସୁସ୍ୱାଦ ଲାଗିଥିଲା ଫୁଡ଼୍ଟା ଏବଂ ଖାଇକି ମଧ୍ୟ ଘରକୁ ପାର୍ସଲ ନେଇକି ସାଙ୍ଗରେ ଯାଇଥିଲେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।